ଆଉ କ'ଣ କହିବୁ ଆଜ୍ଞା, ଧୈର୍ଯ୍ୟ ନାହିଁ ଆମର ଆଉ ଆଜ୍ଞା। ବାଧ୍ୟ ହେଇକି ପ୍ରତିବାଦ ଆଜି ଆଣ୍ଠେଇକିରି କରୁଛୁ ସରକାରକୁ। ଆମର ଏଇ ପରିସ୍ଥିତି ଆଜ୍ଞା, ଆଉ କିଛି ଆମେ କ'ଣ କରିବୁ ଆଉ?
ଦେଖିପାରୁଥିବେ ଯେ ଯେତେବେଳେ ସେମାନେ ଧାରଣା ଦେଉଥିଲେ, ପ୍ରତିବାଦ କରୁଥିଲେ, ଆଣ୍ଠେଇକି କାନ ଧରିକି ସରକାରଙ୍କ ପାଖରେ ଦାବି ପୂରଣ ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ଜଣେ ଯେଉଁ ଯୁବତୀ ରହିଛନ୍ତି, ଯିଏକି ଧାରଣାରେ ବସିଥିଲେ, ସେ ଅସୁସ୍ଥ ହୋଇଯାଇଛନ୍ତି ଏବଂ ଯେହେତୁ ପାଖାପାଖି 4 ଦିନ ଧରିକି ସେ ଧାରଣାରେ ବସିଥିଲେ, ସେଥିପାଇଁ ସେ ଅସୁସ୍ଥ ହୋଇଯାଇଛନ୍ତି। ବର୍ତ୍ତମାନ ତାକୁ ମେଡ଼ିକାଲ ନେବା ପାଇଁ ଚେଷ୍ଟା କରାଯାଉଛି, କେମିତି ତାଙ୍କୁ ଶୀଘ୍ର ହସ୍ପିଟାଲକୁ ନିଆଯିବ। ଏବଂ ଯେତେବେଳେ 4 ଦିନ ହେଲା ସେମାନେ ଧାରଣାରେ ବସିଥିଲେ ଏବଂ ଧାରଣାରେ ବସିବା ପରେ ଯେତେବେଳେ ଆଜି ସେମାନେ ଆଣ୍ଠେଇକି କାନ ଧରିକି ବର୍ତ୍ତମାନ ଦାବି ପୂରଣ ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ବର୍ତ୍ତମାନ ଜଣେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡ଼ିକାଲ ନେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଅନ୍ୟପଟେ ସମସ୍ତେ ବର୍ତ୍ତମାନ ସେଇ ଖବର ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ରହିଛନ୍ତି ଯେ ତାଙ୍କର ଦାବି ପୂରଣ କରିବା ପାଇଁ ଯାହା ତାଙ୍କର ଦାବି ରହିଛି। ଇଏ ମାନେ ସମସ୍ତେ ହେଉଛନ୍ତି ମୃତକଙ୍କ ପରିବାର, ଯେଉଁମାନଙ୍କର ବାପା ମା ମାନେ ଚାକିରି କରିଥିଲେ ଏବଂ ମୃତ୍ୟୁ ହୋଇଥିବା ଯୋଗୁଁ, ମୃତ୍ୟୁ ଯୋଗୁଁ ସେ ବର୍ତ୍ତମାନ ଚାକିରି ପାଇପାରୁନାହାନ୍ତି। ସେ ଯେଉଁ ଥଇଥାନ, ସରକାରଙ୍କ ଯେଉଁ ମୃତକ ପରିବାର ଥଇଥାନ ନୀତି ଅଛି, ସେ ନୀତିରେ ସରକାରଙ୍କର ତ୍ରୁଟି ଦେଖାଦେଇଛି। କାହିଁକିନା ଯାହା 1990 ପଲିସି ଥିଲା, ତାକୁ ବଦଳାଇକି ବର୍ତ୍ତମାନ ସରକାର 2000 ମସିହାରେ ଯେଉଁ ପଲିସି ଆଣିଛନ୍ତି, ସେ ପଲିସି ଅନୁଯାୟୀ ଯେଉଁ ମୃତକଙ୍କ ପରିବାର ଗୁଡ଼ିକ ରହିଛନ୍ତି, ସେମାନଙ୍କର ମଧ୍ୟରୁ ଯେଉଁ ଥଇଥାନ କରିବାରେ, ଥଇଥାନ ଦେବାରେ ସରକାର ବିଫଳ ହୋଇଛନ୍ତି। ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ସରକାର ତାଙ୍କ ନୀତିରେ ପରିବର୍ତ୍ତନ କରନ୍ତୁ ଏବଂ 2020 ମସିହାରେ ଯେଉଁ ନୀତି ରହିଛି, ସେ ନୀତିରେ ପରିବର୍ତ୍ତନ ଆଣନ୍ତୁ। ଏବଂ ଯାହା ସେମାନଙ୍କର ଦାବି ରହିଛି ଯେ ଶୀଘ୍ର ସେମାନଙ୍କୁ ଥଇଥାନ କରାଯାଉ, ଯେଉଁମାନଙ୍କର ବାପା ମା ମାନେ ଚାକିରି କରିଥିଲେ ଏବଂ ସେମାନେ ମୃତ୍ୟୁ ହେଲା ପରେ ତାଙ୍କର ପରିବାର ଯେଉଁମାନେ ଦାବି କରୁଛନ୍ତି, ସେମାନଙ୍କୁ ଶୀଘ୍ର ଥଇଥାନ କରାଯାଉ। ଏ ନେଇକି ସେମାନଙ୍କର ଦାବି ରହିଛି। ଏ ଚିତ୍ର ଦେଖୁଥିବେ ଯେ ଜଣେ ଛାତ୍ରୀ ଅସୁସ୍ଥ ହେବା ପରେ, ଜଣେ ଯୁବତୀ ଅସୁସ୍ଥ ହେବା ପରେ କେମିତି ଏଠି ଗୋଟେ ଉତ୍ତେଜନା ସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଯେଉଁ କ୍ଷୋଭ ଅସନ୍ତୋଷ ବାହାରକୁ ଆସିଛି ଏବଂ ସେମାନେ ଦାବି ଯାହା ତାଙ୍କର କରୁଥିଲେ, ସେ କ୍ଷୋଭ ଅସନ୍ତୋଷ ବର୍ତ୍ତମାନ ବାହାରକୁ ଆସିଛି, ଯେତେବେଳେ ଜଣେ ଛାତ୍ରୀ ଅସୁସ୍ଥ ହୋଇଯାଇଛି ଏବଂ ତାଙ୍କୁ ହସ୍ପିଟାଲ ଯୋଗେ ମଧ୍ୟ ବର୍ତ୍ତମାନ ନିଆଯାଉଛି, ହସ୍ପିଟାଲକୁ ନିଆଯାଉଛି। ଏବଂ ସମସ୍ତେ ବର୍ତ୍ତମାନ ବିଧାନସଭା ଆଡ଼କୁ, ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ବସିଥିଲେ, ସମସ୍ତେ ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତେ ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି। ଯେଉଁ ବିଧାନସଭାରେ ଯେଉଁ ବ୍ୟାରିଗେଟ୍ ରହିଛି, ଲୋଅର ପିଏମ୍ଜିରେ ରହିଛି, ଲୋଅର ପିଏମ୍ଜି ଧାରଣା ସ୍ଥଳରେ ସେମାନେ ବସିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଜଣେ ଛାତ୍ରୀ ତାଙ୍କର ଅସୁସ୍ଥ ହୋଇଯାଇଛି, ଜଣେ ଯୁବତୀ ଅସୁସ୍ଥ ହୋଇଯାଇଛି, ସେମାନେ ବର୍ତ୍ତମାନ ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି। ସମସ୍ତ ଯେଉଁ ଯୁବକ ଆଶାୟୀ ଯୁବକ ଯୁବତୀମାନେ ରହିଛନ୍ତି, ବିଧାନସଭା ଘେରିବାକୁ ସେମାନେ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। କାହିଁକିନା ପାଖାପାଖି 4 ଦିନ ହେଲା ସେମାନେ ଧାରଣାରେ ବସିଥିଲେ, 4 ଦିନ ହେଲା, ଏବଂ ଆଜି ଆଣ୍ଠେଇ ଏବଂ ଭୁଲ ମାଗି କାନ ଧରିକି ସେମାନେ ସରକାରଙ୍କ ପାଖରେ ନିବେଦନ କରିଥିଲେ, ଚାକିରି ପାଇଁ ନିବେଦନ କରିଥିଲେ, ଦାବି ପୂରଣ ପାଇଁ। ତ ଆମେ ଗୋଟେ କଥା ହେବା ଯେ ଆପଣଙ୍କର ଜଣେ ଛାତ୍ରୀ ଅସୁସ୍ଥ ହୋଇଗଲା।
ସାର୍, ସେ ଆମ ଭାଇ ଭଉଣୀ ଜଣେ ହେଲା, ଏଇ 5 ଦିନ କାଳ ନ ଖାଇ ନ ପିଇ ଏଠି ବସିକି ଏଇଭଳି ଅବସ୍ଥା। ଆମେ ଜୀବନ ପାଖରେ ଅଛୁ, ଜୀବନ ଦେବୁ ହେଲା। ଏଇଭଳିଆ ସରକାର ସାର୍, କଣ କରିବୁ?
ବର୍ତ୍ତମାନ ଆପଣ କୁଆଡ଼େ ଯାଉଛନ୍ତି?
ନବୀନ ନିବାସ ଯାବୁ, ଏଇଠୁ ନବୀନ ନିବାସ ଯିବୁ।
ଛାଡ଼ିବୁନି।
କୋଉଠି ଡରିବାର ନାହିଁ, ମରିଯିବୁ ବରଂ ସରକାର ଆମ ଡାକ ଶୁଣିବେ।
ସମସ୍ତେ ବର୍ତ୍ତମାନ ବିଧାନସଭା ଏବଂ ନବୀନ ନିବାସ ଯିବାକୁ ଅଗ୍ରସର ହେଉଛନ୍ତି ଯେ ସେମାନେ 4 ଦିନ ହେଲା ଧାରଣାରେ ବସିଥିଲେ, ଯେଉଁ ତାଙ୍କର ଦାବି ରହିଛି ତାକୁ ପୂରଣ କରିବା ପାଇଁ 4 ଦିନ ହେଲା ଯେଉଁ ଧାରଣାରେ ବସିଥିଲେ, ସେ ଧାରଣା ଯେତେବେଳେ ଆଜି ଜଣେ ଛାତ୍ରୀ ଯୁବତୀ ଅସୁସ୍ଥ ହୋଇଯାଇଥିଲା, ତାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି, ଉତ୍ତେଜନା ପ୍ରକାଶ ପାଇଛି ଲୋଅର ପିଏମ୍ଜିରେ, ଆମେ ଗୋଟେ ପ୍ରକାର କହିପାରିବା। ଏବଂ ଅନ୍ୟ ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ନବୀନ ନିବାସ ଏବଂ ବିଧାନସଭା ଆଡ଼କୁ ଯିବାକୁ ଅଗ୍ରସର ହେଉଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଲୋଅର ପିଏମ୍ଜିରେ ଗୋଟେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ଏବଂ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଏବଂ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଯେଉଁ ଥଇଥାନ ପାଇଁ, ଥଇଥାନ ଦାବିରେ ଯେଉଁ ପରିବାର ବର୍ଗ ରହିଛନ୍ତି, ସେମାନେ ବର୍ତ୍ତମାନ ବିଧାନସଭା ଆଡ଼କୁ ଯିବାକୁ ଅଗ୍ରସର ହେଉଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଉଛି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଯେତେବେଳେ ତାଙ୍କର ଛାତ୍ରୀ ଜଣେ ଅସୁସ୍ଥ ହୋଇଯାଇଛି, ତାକୁ ମେଡ଼ିକାଲକୁ ନିଆଯାଇଛି ଏବଂ ଅନ୍ୟ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଯେତେବେଳେ ବିଧାନସଭା ଆଡ଼କୁ ଯାଉଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକାଉଛି। ଏବଂ ସେମାନେ ଯାହା ଦାବି କରୁଥିଲେ ଯେ ସରକାର ଯେଉଁ 2000 ମସିହାରେ ଯେଉଁ ଥଇଥାନ ନୀତିରେ ପରିବର୍ତ୍ତନ ଆଣିଥିଲେ ତାକୁ ବଦଳାନ୍ତୁ, 1990ରେ ଯେଉଁ ଥଇଥାନ ନୀତି ରହିଛି ତାକୁ ତା ସେଥିରେ କରନ୍ତୁ। ସେ ନେଇକି ବର୍ତ୍ତମାନ ସବୁ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଯେଉଁ ଯୁବକ ଯୁବତୀମାନେ, ଆଶାୟୀ ଯୁବକ ଯୁବତୀମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ। ମ୍ୟାଡ଼ାମ, ଆପଣଙ୍କର ଛାତ୍ରୀ ଜଣେ ଅସୁସ୍ଥ ହେଇଗଲେ?
ହଁ, ଆଜି 4 ଦିନ ହେଲା ସେ ପଡ଼ିଛି। କାଲି ଜଣେ ଭାଇ ହସ୍ପିଟାଲରେ ପଡ଼ିଥିଲେ, ଆସିଲେ। ଆଜି ବି ଜଣେ ଭଉଣୀ ହସ୍ପିଟାଲରେ ପଡ଼ିଛନ୍ତି। ତାଙ୍କର କାହାର ମା, କାହାର ସ୍ୱାମୀ, କାହାର ସ୍ତ୍ରୀ, କ'ଣ ଭାଇ ଭଉଣୀ, ଏମିତି ଆମେ ବହୁତ ହଇରାଣ ପଡ଼ୁଛୁ। ମୃତକଙ୍କ ପରିବାରରୁ ଆମେ ଚାହୁଁଛୁ ଜଣକୁ ଚାକିରି ଦିଆଯାଉ, କିନ୍ତୁ ନବୀନ ପଟ୍ଟନାୟକ ବାର ବାର ଇଏ ବଦଳେଇ ଚାଲିଛନ୍ତି। କାହିଁକି? କାହିଁକି? ଆପଣଙ୍କର କ'ଣ ମା ଭଉଣୀ ସ୍ତ୍ରୀ କେହି ନାହାନ୍ତି? ତେଣୁ ଆପଣ ବି ସେଇ ଦୁଃଖ କଷ୍ଟ ଭୋଗିବେ ଆମର ଭଳି। ଆମକୁ ନ୍ୟାୟ ଦରକାର। ଆମକୁ 3-4 ଦିନ ହେଲାଣି ଆମେ ଏଇଠି ମାଡ଼ ବସେଇଛୁ, କିନ୍ତୁ ଏଇଠି ବି ଖରା ତରାରେ ଶୀତ କାକରରେ ବି ବାହାରେ ପଡ଼ିଛୁ, ରୋଡରେ ଶୋଇଛୁ। ଆଜିକି କାହା ପାଇଁ? ସେଇ ନବୀନ ସରକାର ପାଇଁ।
ବର୍ତ୍ତମାନ କ'ଣ ବିଧାନସଭା ନବୀନ ନିବାସ ଯିବେ?
ନବୀନ ନିବାସ ଯାଇପାରିବୁ, ଆମକୁ ଛାଡ଼ି ଦିଅନ୍ତୁ। ଆମେ ନବୀନ ନିବାସ ପର୍ଯ୍ୟନ୍ତ ବି ଯାଇପାରିବୁ। ଆମର ସେତିକି ଶକ୍ତି ଅଛି। ଆମ ମୃତକ ପରିବାର, ଯିଏ ଆମ ସ୍ୱାମୀ ଯାଇଛନ୍ତି କି ଯାହାର ବାପା ଯାଇଛନ୍ତି, ସିଏ ବି ସେତିକି ଦୁଃଖ କଷ୍ଟ ଭୋଗୁଛନ୍ତି। କାହିଁକି ଏ ରୁଲ ହଟାଯାଉ, 90 ରୁଲ ହଟାଯାଉ, 90 ରୁଲ ଅଣାଯାଉ, 2020 ରୁଲ ହଟାଯାଉ ଏବଂ ଶୀଘ୍ର ଆମକୁ ଚାକିରି ଦିଆଯାଉ। ଯେତେ ଶୀଘ୍ର ଆମକୁ ଚାକିରି ଦେବ, ସେତେ ଶୀଘ୍ର ଆମେ ଏ ନିଷ୍ପତ୍ତିରୁ ଓହରିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଏ ନିଷ୍ପତ୍ତିରୁ ଓହରିବୁ ନାହିଁ। ଏଇଠି ଖରା ବର୍ଷା କାକରରେ ପଡ଼ି ରୋଡ ଉପରେ ଶୋଇ ରହିବୁ, ଜଣେ ମରିଯିବ। କାଲି ଗୋଟେ ଭାଇ ହସ୍ପିଟାଲ ଯାଇଥିଲେ, ଫେରିଛନ୍ତି ସୁସ୍ଥ ହୋଇ ଟିକେ। ଆଜି ବି ଜଣେ ଭଉଣୀ ହସ୍ପିଟାଲ ଗଲେଣି। କାହା ପାଇଁ? ଏ ନବୀନ ସରକାର ପାଇଁ। ଏକଛତ୍ର ଶାସନ ଚଳିବ ନାହିଁ, ଚଳିବ ନାହିଁ ଏ ଶାସନ। ଆମେ ଚଳେଇଦେବୁ। ଆମେ ନିଶ୍ଚିତ ଚାକିରି କରିବୁ ଏବଂ ଚାକିରି ନେଇକିରି ଯିବୁ। ଏ ହକ୍ ଆମ ଭାଇ ଭଉଣୀ ମା ମାନଙ୍କର ସମସ୍ତଙ୍କର।
ଆପଣ ଶୁଣୁଥିଲେ, ଯେଉଁ କ୍ଷୋଭ ଶୁଣୁଥିଲେ, ଅସନ୍ତୋଷ ମଧ୍ୟ ଦେଖୁଥିଲେ, ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ବିଧାନସଭା ଏବଂ ନବୀନ ନିବାସ ଯିବାକୁ ଅଗ୍ରସର ହେଉଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକାଇଛି। ଲୋୟର ପିଏମ୍ଜି ଠାରେ ପୋଲିସ ଅଟକାଇଛି। ଯେଉଁ ପୂର୍ବରୁ ବ୍ୟାରିଗେଟ୍ ଥିଲା, ସେ ବ୍ୟାରିଗେଟ୍ ପାଖରେ ପୋଲିସ ସମସ୍ତଙ୍କୁ ବର୍ତ୍ତମାନ ଅଟକାଇଛି ଏବଂ ସେ ବ୍ୟାରିଗେଟ୍ ସମ୍ମୁଖରେ ଯେତେବେଳେ ସେମାନେ ଆଉ ଯାଇପାରିନାହାନ୍ତି, ଆଗକୁ ଯାଇପାରିନାହାନ୍ତି, ବ୍ୟାରିଗେଟ୍ ନିକଟରେ ବର୍ତ୍ତମାନ ଧାରଣା ଚାଲିଛି। କିନ୍ତୁ ସ୍ଥିତି ଟିକେ ଉତ୍ତେଜନାପୂର୍ଣ୍ଣ ଥିଲେ ବି କିନ୍ତୁ ନିୟନ୍ତ୍ରଣାଧୀନ ରହିଛି। ଯେତେବେଳେ କି ଏ ପରିସ୍ଥିତି ସୃଷ୍ଟି ହୋଇଥିଲା, କାହିଁକିନା 4 ଦିନ ଧରିକି ଯେଉଁ ଧାରଣା ଦେଇଥିଲେ, ତା ଭିତରେ ଯେତେବେଳେ ଆଜି ତାଙ୍କର ଜଣେ ଆଉ ଜଣେ ଛାତ୍ରୀ ଅସୁସ୍ଥ ହୋଇଯାଇଥିଲେ, ଯୁବକ ଜଣେ ଅସୁସ୍ଥ, ଯୁବତୀ ଜଣେ ଅସୁସ୍ଥ ହୋଇଯାଇଥିଲେ, ତାପରେ ସ୍ଥିତି ସୃଷ୍ଟି ହୋଇଥିଲା। ତାଙ୍କୁ ହସ୍ପିଟାଲ ପଠାଇବା ସହିତ ସମସ୍ତ ଯୁବକ ଯୁବତୀମାନେ ଅସନ୍ତୋଷ ବ୍ୟକ୍ତ କରି ନବୀନ ନିବାସ ଏବଂ ବିଧାନସଭା ଆଗକୁ ଯେତେବେଳେ ଉଦ୍ୟମ କରୁଥିଲେ, ବର୍ତ୍ତମାନ ସେମାନଙ୍କୁ ପୋଲିସ ଅଟକାଇଛି ଏବଂ ଏହି ବ୍ୟାରିଗେଟ୍ ପାଖରେ ପୁଣି ଥରେ ସେମାନେ ଆଉ ଥରେ ଆଣ୍ଠେଇ କାନ ଧରି ପୁଣି ଥରେ ସେ ପ୍ରତିବାଦ ଆରମ୍ଭ କରିଛନ୍ତି ଏବଂ ଯେମିତି ବି ହେଉ ଯେକୌଣସି ପ୍ରକାରରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ତାଙ୍କର ଦାବି ପୂରଣ ପାଇଁ ସେମାନେ ଏଇ ଯେଉଁ ଜିଦ୍ ଧରିଛନ୍ତି, ସେ ଜିଦ୍ରେ ବର୍ତ୍ତମାନ ଅଟଳ ରହିଛନ୍ତି। ଏବଂ ଗୋଟିଏ ଜଣେ ଯୁବତୀ ମେଡ଼ିକାଲ ଗଲା ପରେ ବି, ଅସୁସ୍ଥ ହେଲା ପରେ ବି ବର୍ତ୍ତମାନ ବି ତାଙ୍କର ଯେଉଁ ଆଣ୍ଠେଇକି କାନ ଧରିକି ଯେଉଁ ପ୍ରତିବାଦ ଥିଲା, ସେ ପ୍ରତିବାଦ ଏବେ ବି ଜାରି ରହିଛି। ଏବଂ ବିଧାନସଭା ଏବଂ ନବୀନ ନିବାସ ଯେତେବେଳେ ତାଙ୍କୁ ଅଟକା ଯାଇଥିଲା, ସେମାନେ ବର୍ତ୍ତମାନ ବି ଏଇ ବ୍ୟାରିଗେଟ୍ ପାଖରେ ଲୋୟର ପିଏମ୍ଜିରେ ତାଙ୍କର ଧାରଣା ଜାରି ରଖିଛନ୍ତି। ତେବେ ଦେଖିବାର କଥା ହେଉଛି କେବେ ସରକାର ସେମାନଙ୍କ ଦାବି ଶୁଣୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।